ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ, welcome my YouTube channel. ତ ଦର୍ଶକ ବନ୍ଧୁ, ଏବେ ଯେଉଁଟା ଆସିଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଲେଟେଷ୍ଟ ଜବ୍ ଯେଉଁଟା ରହିଛି, 10th pass ରହିଛି, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ତାର ସାଲେରୀ କ'ଣ କେତେ ରହିଛି, ତାର ଲାଷ୍ଟ ଡେଟ୍ କେବେ ରହିଛି, ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଭିଡ଼ିଓରେ। ଡକୁମେଣ୍ଟ କ'ଣ କ'ଣ ଦରକାର ହେବ, ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥାନ୍ତୁ ସର୍ବପ୍ରଥମେ ଏମିତି ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁଟାକି ରହିଛି ଓଡ଼ିଶା DSMHS peon recruitment, ଯେଉଁଟାକି ରହିଛି 2026ର ଓଭରଭ୍ୟୁ, ଠିକ୍ ଅଛି। ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ପିଡିଏଫ୍ର ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ଆପଣ ଚେକ୍ କରିପାରିବେ। ନଚେତ ଆମର ଯେଉଁ ଓଡ଼ିଶାର ଯେଉଁ ଆମର ଏଇ ଯେଉଁ ରିକ୍ରୁଟମେଣ୍ଟ ଅଛି, ଅଫିସିଆଲ୍ ୱେବସାଇଟ୍ ରହିଛି, ସେଠିକି ଯାଇକି ମଧ୍ୟ ତାର ଅଫିସିଆଲ୍ ପିଡିଏଫ୍କୁ ଆପଣ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଅର୍ଗାନାଇଜେସନ୍ ନେମ୍ ରହିଛି, ଯେଉଁଟାକି DSMHS, ଯେଉଁଟାକି ଦେବେନ୍ଦ୍ର ଶତପଥୀ ମେମୋରିଆଲ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଢେଙ୍କାନାଳରେ ରହିଛି, ଠିକ୍ ଅଛି। ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଢେଙ୍କାନାଳ ତ ମାନେ ଡିଷ୍ଟ୍ରିକ୍ଟର ଯେଉଁ ଦେବେନ୍ଦ୍ର ଶତପଥୀ ମେମୋରିଆଲ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁ କଲେଜ ରହିଛି, ସେଇଥିରୁ ଆପଣଙ୍କର ରିକ୍ରୁଟମେଣ୍ଟଟି ଆସିଅଛି, ଠିକ୍ ଅଛି। ଦେନ୍ ଟାଇପ୍ ଅଫ୍ ଜବ୍ ରହିବ କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ। ଏଇ ଯେଉଁ ଜବ୍ଟି ରହିବ, କଣ୍ଟ୍ରାକ୍ଚୁଆଲ୍ ରହିବ, ପରମାନେଣ୍ଟ ନୁହେଁ। ଆଗକୁ ଯାଇ ପରମାନେଣ୍ଟ ହେଇପାରେ, କିନ୍ତୁ ଜବ୍ କାଟାଗୋରୀ ରହିବ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଠିକ୍ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, କଣ୍ଟ୍ରାକ୍ଚୁଆଲ୍ ରହିବ, ଆଗକୁ ଯାଇକି ପରମାନେଣ୍ଟ ହେଇପାରେ, ସେମିତି କିଛି ମେନସନ୍ ନାହିଁ, ଠିକ୍ ଅଛି। ନେମ୍ ଅଫ୍ the post ରହିଛି ପିଅନ ରିକ୍ରୁଟମେଣ୍ଟ ରହିଛି। ଯେଉଁମାନଙ୍କର ପିଅନ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ତାପରେ ରହୁଛି ଯେଉଁ ରହିବ ଆପ୍ଲିକେସନ୍ ମୋଡ଼୍, ଠିକ୍ ଅଛି। ଆପ୍ଲିକେସନ୍ ମୋଡ଼୍ ରହିବ ଇମେଲ୍ ଥ୍ରୋରେ, ନଚେତ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଠିକ୍ ଅଛି। ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ କ'ଣ ନା, ଆପଣଙ୍କ ଯେଉଁ ଡକୁମେଣ୍ଟ ରହିଲା, ଆପଣ ଯାହା ବି ଡିଟେଲ୍ସ ରହିଲା, ବାୟୋଡାଟା ଫର୍ମ ହେଇଗଲା, ଯାହା ବି ରହିଲା, ଆପଣ ଯାଇକି ଯେଉଁ ଆଡ୍ରେସ୍ ଦିଆହେଇଥିବ, ଯେଉଁ ଡେଟ୍ କୁହାହେଇଥିବ, ସେଇ ଡେଟ୍ରେ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ଦେଲା ପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ ସେଥିରେ। ଆଉ ଆପ୍ଲିକେସନ୍ ମୋଡ଼୍ ମାନେ ଅଫଲାଇନ୍ ଆପଣ ଡାଇରେକ୍ଟ ଡକୁମେଣ୍ଟ ସାଙ୍ଗରେ ନେଇକି ଯାଇପାରିବେ, ନଚେତ୍ ଯେଉଁ ମେଲ୍ ଦିଆଯାଇଛି, ସେ ମେଲ୍ରେ ଆପଣ ମେଲ୍ କରିପାରିବେ, ଠିକ୍ ଅଛି। ଯେମିତିକି ମାନେ ଯେ ଯେଉଁ ଷ୍ଟାର୍ଟିଂ ରିକ୍ରୁଟମେଣ୍ଟ ହେଇଛି, ସେ ଷ୍ଟାର୍ଟିଂର 7 ଦିନ ଭିତରେ ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଇମେଲ୍ ନ କରୁଛନ୍ତି, ତାହେଲେ ଆପଣଙ୍କୁ ସେ ଡାଇରେକ୍ଟ ଆପଣ ଅଫଲାଇନ୍ରେ ଡକୁମେଣ୍ଟ ନେଇକି ଇଣ୍ଟରଭ୍ୟୁ ଦେଇପାରିବେ, ଠିକ୍ ଅଛି। Who can apply? All Odisha candidate. ଯେହେତୁ ଏଇ ମାନେ ରିକ୍ରୁଟମେଣ୍ଟଟି ଓଡ଼ିଶାରେ ରହୁଛି, ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ନା ଯେ କେବଳ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବାହାରିଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ, ସେମିତି ନୁହଁ। ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟିଂ ପ୍ଲେସ୍ ଓଡ଼ିଶା ରହିବ, ଠିକ୍ ଅଛି। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଓଡ଼ିଶାରେ ହିଁ ପୋଷ୍ଟିଂ ରହିବ। ଇଣ୍ଟରଭ୍ୟୁ ଡେଟ୍ ରହିଛି 28/1/2026। ମାନେ ଏଇ ଯେଉଁ ଇଣ୍ଟରଭ୍ୟୁ ହେବ 28/1/2026, ଜାନୁଆରୀ 28 ତାରିଖ ଦିନ ହେବ ଇଣ୍ଟରଭ୍ୟୁଟି, ଠିକ୍ ଅଛି। ଦେନ୍ ୟାର ଅଫିସିଆଲ ୱେବସାଇଟ୍ କ'ଣ ରହୁଛି ନା, ୟାର ଅଫିସିଆଲ ୱେବସାଇଟ୍ ରହୁଛି, ଆପଣ ୟାର ଅଫିସିଆଲ ପିଡିଏଫ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ନଚେତ ଯେଉଁ ରହିଛି ମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ଟି ରହିଛି, ସେଠିକି ଯାଇକି ଆପଣ www.dhenkanalodishagovernment.in ଯେଉଁ ରହିଛି ଅଫିସିଆଲ ୱେବସାଇଟ୍ଟି, ସେଠିକି ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ଯେଉଁ ଜେଣ୍ଡର ରହିଛି, ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ, ଠିକ୍ ଅଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଇଲିଜିବିଲିଟି କ୍ରାଇଟେରିଆ, ଯେଉଁଠି ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ମିନିମମ୍ ଆପଣ ଯଦି 10th pass କରୁଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯଦି ଆପଣଙ୍କ କ୍ୱାଲିଫିକେସନ୍ 10th ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଏଥିରେ ଇଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ଦେନ୍ ତାପରେ ଆସିଲା କି ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହିବ? ନୋ ଏକ୍ଜାମ୍ ରହିବ, କୌଣସି ପ୍ରକାର ଏକ୍ଜାମ୍ ଆପଣଙ୍କୁ ଏଥିରେ ଦେବା ପାଇଁ ପଡ଼ିବ ନାହିଁ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ, ଡିଭି ରହିବ। ଏଇ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ନୋ ଏକ୍ଜାମ୍, କୌଣସି ପ୍ରକାର ଏକ୍ଜାମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଦେନ୍ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଫୋର୍ଥ ମାନେ ଫୋର୍ଥ ଗ୍ରେଡ଼୍ର ରହିଛି ପିଅନ୍ ରିକ୍ରୁଟମେଣ୍ଟ, ଯେଉଁଟାକି ୱାନ୍ ପୋଷ୍ଟ ରହୁଛି, ଠିକ୍ ଅଛି। ଦେନ୍ ତାପରେ ଆସିଲା ଏଜ୍ ଲିମିଟ୍। ମିନିମମ୍ ବୟସ ଆପଣଙ୍କର ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହୁଛି 45 ବର୍ଷ। ଯଦି ଆପଣଙ୍କ ବୟସ 18 ବର୍ଷରୁ 45 ବର୍ଷ ଭିତରେ ରହୁଛି, ତାହେଲେ ଆପଣ ଇଲିଜିବୁଲ୍ ହେଉଛନ୍ତି ଏଇ ପିଅନ ରିକ୍ରୁଟମେଣ୍ଟକୁ ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ଦେନ୍ ତାପରେ ଏଜ୍ ରିଲାକ୍ସେସନ୍ ରହିଲା ଆମର, ଯେଉଁଟାକି ଏଜ୍ ରିଲାକ୍ସେସନ୍ ରହୁଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଠିକ୍ ଅଛି। ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ରହୁଛି, OBC ଷ୍ଟୁଡେଣ୍ଟମାନଙ୍କ 3 ବର୍ଷ, SC ST PW candidate 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PW plus SC ST candidate 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଠିକ୍ ଅଛି। ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯଦି ଆପଣଙ୍କ ବୟସ 18ରୁ 42, ତାହେଲେ ଆପଣ ଇଲିଜିବୁଲ୍ ହେଉଛନ୍ତି ଏଥିରେ। ଦେନ୍ ତାପରେ ଆସିଲା କି ଇମ୍ପୋର୍ଟାଣ୍ଟ ଡେଟ୍, ଠିକ୍ ଅଛି। ଏଇ ଯେଉଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ଟି ଆଉଟ୍ ହେଇଛି, 17 ଜାନୁଆରୀ 2026ରୁ ଆଉଟ୍ ହେଇସାରିଛି। ଦେନ୍ ତାର 7 ଦିନ ଭିତରେ, ମାନେ 17 ତାରିଖଠୁ 7 ଦିନ ଭିତରେ ଆପଣ ଇମେଲ୍ କରିପାରିବେ। ଯଦି ଆପଣ ଇମେଲ୍ ନ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଡାଇରେକ୍ଟ ଯେଉଁ ଇଣ୍ଟରଭ୍ୟୁ ରହୁଛି 28 ଜାନୁଆରୀରେ ରହୁଛି, ଡାଇରେକ୍ଟ ଆପଣ ସେଇଦିନ ୱେଡ଼ନେସଡେ ଯେଉଁଦିନ ରହୁଛି, ସେଇଦିନ ଆପଣ ଡାଇରେକ୍ଟ ଡକୁମେଣ୍ଟ ସବୁ ନେଇକି ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ, ଠିକ୍ ଅଛି। ଇମେଲ୍ ଥ୍ରୋରେ ବି ଦେଇପାରିବେ, ନଚେତ ଅଫଲାଇନ୍ ଡାଇରେକ୍ଟ ଯାଇକି ଦେଇପାରିବେ। ଆଉ ସେ ଇମେଲ୍ଟା କେତେବେଳେ କରିବେ ନା, 17 ତାରିଖ ନୋଟିଫିକେସନ୍ ଆଉଟ୍ ହେଇଛି, 17 ତାରିଖଠୁ ଆରମ୍ଭ କରି 7 ଦିନ ଭିତରେ, ଯେମିତିକି ଧରନ୍ତୁ 17ରୁ 20 3 ଦିନ, ଦେନ୍ 23 ତାରିଖ ହେଉଛି 6 ଦିନ, 23 ତାରିଖ 24 ତାରିଖ ପର୍ଯ୍ୟନ୍ତ ଆପଣ ମେଲ୍ କରିପାରିବେ। ଦେନ୍ ତାପରେ ଆପଣ ଡାଇରେକ୍ଟ ଯଦି ମେଲ୍ ନ କରିପାରୁଛନ୍ତି, ଆପଣ ଡାଇରେକ୍ଟ ଯାଇକିନା ସେଦିନ ଡକୁମେଣ୍ଟ ନେଇକି ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇପାରିବେ ଯେଉଁ ଡେଟ୍ ଦିଆହେଇଛି, ଠିକ୍ ଅଛି।
ଦେନ୍ ଇଣ୍ଟରଭ୍ୟୁ ଡେଟ୍ କେତେବେଳେ ରହିବ ନା 10ଟାରୁ 2ଟା PM ରହିବ। 10ଟା ଏଏମ୍ରୁ 2ଟା PM, ଠିକ୍ ଅଛି। 10ଟାରୁ 2ଟା ଭିତରେ ଆପଣଙ୍କର ରହିବ ଇଣ୍ଟରଭ୍ୟୁ ଟାଇମ୍। ଆପଣ ଯିଏ ବି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ସାଙ୍ଗରେ ଡକୁମେଣ୍ଟ ତା ସହିତ ଏଇ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିବ, ନଚେତ ଆପଣଙ୍କୁ ରିଜେକ୍ଟ କରିଦିଆଯିବ, ଠିକ୍ ଅଛି। ଆପ୍ଲିକେସନ୍ ଫି ଦେଖନ୍ତୁ, OBC ଷ୍ଟୁଡେଣ୍ଟମାନଙ୍କର, OBC, EWS, general ପିଲାମାନଙ୍କ ପାଇଁ ଫ୍ରି ଅଛି। SC, ST, PW candidate ସେମାନଙ୍କ ପାଇଁ ମଧ୍ୟ ଫ୍ରି ଅଛି। ସମସ୍ତଙ୍କ ପାଇଁ, ଅଲ୍ ଅଫ୍ ସମସ୍ତଙ୍କ ପାଇଁ ଫ୍ରି ରହୁଛି ଏଥିରେ, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ଆସିଲା କ'ଣ କି ଯେଉଁ ଆମର ରହିଛି କି ଡକୁମେଣ୍ଟ କ'ଣ କ'ଣ ଏଥିରେ ରିକ୍ୱାରମେଣ୍ଟ ରହିଛି। All education qualification certificate and marksheet ରହୁଛି, ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ରହୁଛି, କାଷ୍ଟ ସାର୍ଟିଫିକେଟ୍ ରହିବ, ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, valid mail ID and mobile number ରହୁଛି, ଠିକ୍ ଅଛି। Education qualification certificate, marksheet, caste certificate, resident certificate, mail ID, mobile number ଯେଉଁଟା ଭ୍ୟାଲିଡ୍ ହେଇଥିବ, ଠିକ୍ ଅଛି। Then recent colour passport size photo ଦରକାର ହେବ। ୱାନ୍ ID proof of, ଯେମିତିକି ହେଲା ଆପଣଙ୍କର ID proof ପାଇଁ ଯେମିତି ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଏଇ ତିନିଟା ଭିତରୁ ଗୋଟିଏ ID proof ହେଲେ ମଧ୍ୟ ଚଳିବ। ତା ସହିତ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି କିମ୍ବା ମେଲ୍ କରୁଛନ୍ତି, ଆପଣ ବାୟୋଡାଟା ଫର୍ମ ଆପଣ ନିହାତି ଦେଇଥିବା ଦରକାର, ଠିକ୍ ଅଛି। ଯେମିତି ଆପଣ କ୍ୱାଲିଫିକେସନ୍ କ'ଣ ଅଛି, ଆପଣ BC CV ଯେଉଁଟା ଆମକୁ କୁହାଯାଏ, ତ ବାୟୋଡାଟା ଫର୍ମ ଆପଣଙ୍କ ଥିବା ଦରକାର। ବାୟୋଡାଟା ଫର୍ମ ଥ୍ରୋରେ ଆପଣ ମେଲ୍ କରିପାରିବେ ଆଉ ସାଙ୍ଗରେ ମଧ୍ୟ ବାୟୋଡାଟା ଫର୍ମ ନେଇକି ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ରହିଲା କି ଯେଉଁଟାକି ସାଲେରୀ ରହୁଛି, ଏଠି ଫୋର୍ଥ ଗ୍ରେଡ଼ର ରହୁଛି ସାଲେରୀ। ଏଥିରେ 7500ଠୁ ଆରମ୍ଭ କରିକି 21,000 ପର୍ଯ୍ୟନ୍ତ ରହୁଛି ପର ମନ୍ଥ ସାଲେରୀ ଏଥିରେ, ଠିକ୍ ଅଛି। ଦେନ୍ ତାପରେ ଆଗକୁ ସେଇଟା ଇମ୍ପ୍ରୁଭ୍ ବି ମଧ୍ୟ ହେଇପାରେ, ଠିକ୍ ଅଛି। ଦେଖନ୍ତୁ, ଯେଉଁ ମେଲ୍ ଦିଆହେଇଛି, କେଉଁ ମେଲ୍ରେ ଆପଣ ମେଲ୍ କରିବେ, ଏଇଟା ହେଉଛି ତାର ମେଲ୍, ଠିକ୍ ଅଛି। ଏଇ ମେଲ୍ରେ ଆପଣ ଯାଇକିନା କ'ଣ କରିପାରିବେ? ଇଣ୍ଟରଭ୍ୟୁ ଦେଇପାରିବେ, ସରି, ମେଲ୍ କରିପାରିବେ। ଦେନ୍ ତାପରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ, ଠିକ୍ ଅଛି। ଯେଉଁ ଭିଜିଟ୍ ରହିଛି, ଏଥିରେ ଆପଣ ଦେଖନ୍ତୁ, ଆପଣ କ'ଣ ରହୁଛି ନା ଯାହା ବି ଡିଟେଲ୍ସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ରହିଛି www.dhenkanalodishagovernment.in ଯେଉଁ ରହିଛି, ସେଠିକି ଯାଇକି ଆପଣ ଡିଟେଲ୍ସ ଚେକ୍ କରିପାରିବେ, ଠିକ୍ ଅଛି। ୟାର PDF ମୁଁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ସେତିକି ଯାଇକି ମଧ୍ୟ ମାନେ ଡିଟେଲ୍ସ ଚେକ୍ କରିପାରିବେ। ତା ସହିତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ସେଠିକି ମଧ୍ୟ ଯାଇପାରିବେ, ଠିକ୍ ଅଛି। ତ ବନ୍ଧୁ, ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ଅଛି, ସେ ଡେସ୍କ୍ରିପସନ୍ରେ ଲିଙ୍କ୍ କଲା ପରେ ଆପଣ ଏଇ ଅଫିସିଆଲ PDFକୁ ପଳେଇ ଆସିବେ। ଆସିଲା ପରେ ଏଠି ଦେଖନ୍ତୁ, ଦେବେନ୍ଦ୍ର ଶତପଥୀ ମେମୋରିଆଲ ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ତାର ଅଫିସିଆଲ PDF ଏଇଟା। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ 12/2026, ଯେଉଁଟାକି ଆପଣଙ୍କ ଲେଟର ଯେଉଁଟାକି ମେନସନ୍ ରହିଛି, ଡେଟ୍ ଆପଣ ଚେକ୍ କରିପାରିବେ। ଦେନ୍ ଯେଉଁଟାକି ଲେଟର ନମ୍ବର, ଦେନ୍ ତାପରେ ଡେଟ୍ ରହିଛି ଏଠି 17/1/2026। 17/1/2026ରେ ନୋଟିଫିକେସନ୍ଟିକୁ ଆଉଟ୍ କରାହେଇଛି। ଇଣ୍ଟରଭ୍ୟୁ କେଉଁଠି ରହିବ ଆପଣଙ୍କର? ଇଣ୍ଟରଭ୍ୟୁ ରହିବ ଅଫିସ୍ ଅଫ୍ the principal, ଯେଉଁଟାକି ରହିଛି ଦେବେନ୍ଦ୍ର ଶତପଥୀ ମେମୋରିଆଲ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଟା ରହିଛି, ସେଇଠି ଆପଣ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଦେନ୍ ତା ସହିତ ଆପଣ ଯେଉଁ ମେଲ୍ ରହିଛି, ସେ ମେଲ୍ ସହିତ କଣ୍ଟାକ୍ଟ କରିପାରିବେ, ନଚେତ ଆପଣ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଏଇ ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ଆପଣ ଯାଇକିନା ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ, ଠିକ୍ ଅଛି। ଦେନ୍ ଏଠି ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁର ରହିଛି ଯେଉଁଟାକି ଆପଣଙ୍କର ଡିଟେଲ୍ସ ଏଥିରେ ପ୍ରିନ୍ସିପାଲ, ଯେଉଁଟାକି ପ୍ରିନ୍ସିପାଲ ଅଫିସ୍ ଆପଣଙ୍କ ଯେଉଁଟା କହୁଥିଲା, ଏ ଦେବେନ୍ଦ୍ର ଶତପଥୀ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଟାକି ରହିଛି, ଠିକ୍ ଅଛି, ଜ୍ଞାନ ବିହାର, ଭାବପୁର, ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ଠିକ୍ ଅଛି। ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣ ଯାଇକିନା ଇଣ୍ଟରଭ୍ୟୁ ଦେଇପାରିବେ। ଏଇଠି ଟୋଟାଲ୍ ମେନସନ୍ ଅଛି, ସବୁ ଜିନିଷ ଚେକ୍ କରିପାରିବେ। ଦେନ୍ ଏଠି ତାପରେ ଡିଟେଲ୍ସ ଯାଇକିନା ଆପଣ ବାୟୋଡାଟା ଫର୍ମକୁ ସାଙ୍ଗରେ ନେଇକି ଯାଇକି ଆପଣ ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସେୟାର କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, ଏମିତି ଜବ୍ ଅପଡ଼େଟ୍ ସର୍ବପ୍ରଥମ ପାଇବା ପାଇଁ। ଆଉ ୟାର ଅଫିସିଆଲ ୱେବସାଇଟ୍ ଆଉ ଅଫିସିଆଲ PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠିକି ଯାଇ ଚେକ୍ ମଧ୍ୟ କରିପାରିବେ।